ହାଏ ସାଙ୍ଗମାନେ, ତ ମାମା ଲିପୁ ବ୍ଲଗ୍ସକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ଜିନିଷ ଅନବକ୍ସିଂ କରିବା, ଯାହାକି ମୁଁ ମିସୋରୁ ମଗେଇଛି, ଯେଉଁଟାକି ଦେଖିପାରୁଥିବେ କେଡ଼େ ବଡ଼ ପ୍ୟାକିଂ। ଆଉ କ'ଣ ଥିବ ଗେସ୍ କରନ୍ତୁ। ତ ଚାଲନ୍ତୁ ତାକୁ ଆମେ ଅନବକ୍ସିଂ କରିବା। ଅନବକ୍ସିଂ କରିବା ଆଗରୁ ମୁଁ କହିଦେଉଛି ଏଇଟା କ'ଣ କ'ଣ ମୁଁ ମଗେଇଛି। ତ ସାଙ୍ଗମାନେ ଜାଣିଥିବେ, ଯେତେବେଳେ ଆମେ ଫଟୋ ବାଇଣ୍ଡିଂ କରିବା କୌଣସି ଫଟୋ, ସେ A4 ସାଇଜ୍ ହଉ କିମ୍ବା ଛୋଟ ସାଇଜ୍ ହଉ, 4x6 ହଉ କିମ୍ବା 5x7 ହଉ, ତ ବହୁତ ମହଙ୍ଗା ପଡ଼ିଥାଏ। ପାଖାପାଖି ଗୋଟେ ଫଟୋ 400ରୁ 500 ଟଙ୍କା ନେଇଯାଆନ୍ତି। ଯେମିତିକି ଫର୍ ଏକ୍ଜାମ୍ପଲ୍ ଏଇ ଟାଇପ୍ର ଫଟୋ, ଯାହା ହେଉଛି A4 ସାଇଜ୍ର ଫଟୋ ଦେଖିପାରୁଥିବେ। ତ ଏଇ ଫଟୋଟାକୁ ଯଦି ବାଇଣ୍ଡିଂ କରିକି ଆଣିବେ, ତାହେଲେ 400ରୁ 500 ଟଙ୍କା ନେଇଯାଆନ୍ତି ଗୋଟେ ଫଟୋ ପିଛା। ତ ମୁଁ କ'ଣ କରିଛି ନା, ଏଇଭଳି ଫଟୋ କେତୋଟି ମୁଁ ଷ୍ଟୁଡ଼ିଓରୁ ପ୍ରିଣ୍ଟ କରି ନେଇକି ଆସିଯାଇଛି, ଯାହାକି ମୋତେ ଗୋଟାକ 15 ଟଙ୍କା ପଡ଼ିଲା ଗୋଟେ ଫଟୋକୁ। ମାନେ ଏଇ ଫଟୋ ଦେଖିପାରୁଥିବେ A4 ସାଇଜ୍। ହଁ, ଇଏ ଦେଖିପାରୁଥିବେ ନେକ୍ସଟ ୱାନ୍। ଆଉ ଇଏ ପୁରା ଆମ ଫ୍ୟାମିଲି ଫଟୋ ଦେଖିପାରୁଥିବେ। ଏ ତିନୋଟି ଫଟୋ ହେଲା, ଇଏ ଆମର ମ୍ୟାରେଜ ଫଟୋ, ଏସବୁ A4 ସାଇଜ୍। ହଁ, ଇଏ ଦୁଇଟି ଠାକୁରଙ୍କ ପୂଜା ପାଇଁ, ଇଏ ବଜରଙ୍ଗବାଲିଙ୍କ ଫଟୋ, ଆଉ ତ ଇଏ ହେଉଛି ଦେବୀ ମଙ୍ଗଳାଙ୍କ ଫଟୋ, ତ କାକଟପୁର ମଙ୍ଗଳାଙ୍କ ଫଟୋ। ତ ଏଇ ଦୁଇଟି ମୁଁ ବଜରଙ୍ଗବାଲି ଆଉ ମଙ୍ଗଳାଙ୍କ ଫଟୋ ଦୁଇଟି ମୁଁ ପୂଜା ପାଇଁ ଆଣିଛି, ପୂଜା କରିବା ପାଇଁ ଦେଖିପାରୁଥିବେ। ଚାଲନ୍ତୁ ଏବେ ଆମେ ଯେଉଁ ଆଣିଛେ ମିସୋରୁ, ତାକୁ ଆମେ ଅନବକ୍ସିଂ କରିବା। ତ ଦେଖନ୍ତୁ ସାଙ୍ଗମାନେ, ତ ଆକୁ ଅନବକ୍ସିଂ କରିବା ପାଇଁ ମୁଁ ଛୁରୀ ନେଇଛି। ଆଉ ତ ଯେତେବେଳେ ଆମେ ସେଇଠି ବାଇଣ୍ଡିଂ କରିବା, ତ ହେଲ୍ପ ପାଇଁ ଏ ଛୁରୀ ନେଇଛି, ଦେଖିଥିବେ। ଆଉ ତାକୁ ଟେପ୍ ଲଗେଇବା ପାଇଁ ମୋ ପାଖରେ ଘରେ ଏଇଆ ଥିଲା, ଏଇ ବ୍ଲାକ୍ ଟେପ୍ ଯେଉଁଟା ୱାରିଂରେ ବ୍ୟବହାର କରାଯାଏ, ସେଇ ଟେପ୍ ଥିଲା, ତାକୁ ମୁଁ ନେଇଛି। ଚାଲନ୍ତୁ ଏତିକି ୟୁଜ୍ କରିକି ଆମେ ବର୍ତ୍ତମାନ ଫଟୋ ବାଇଣ୍ଡିଂ କରିବା। ଆଗ ଅନବକ୍ସିଂ କରିକି ଦେଖିବା କି ଭିତରେ କେମିତି କ'ଣ ଜିନିଷ ଆସିଛି। ପ୍ୟାକେଟଟାକୁ, ଫଟୋଟାକୁ ମୁଁ ସାଇଡ୍ କରିଦେଉଛି। ବର୍ତ୍ତମାନ ଆମେ ତ ଦେଖିପାରୁଥିବେ ଭିତରେ କ'ଣ ବାହାରିଲା। ଦେଖନ୍ତୁ, ବଢ଼ିଆ ଭାବରେ ପ୍ୟାକିଂ ଆସିଛି, ଯେମିତି କିଛି ଭାଙ୍ଗିବନି। ତାକୁ ଏବେ ଖୋଲିବା। ତ ଇଏ ଥିଲା କିଛି ରାପର୍ସ, ଯାହାକୁ ନ ଭାଙ୍ଗିବା ପାଇଁ ଦେଇଛନ୍ତି, ତାକୁ ଆମେ ସାଇଡ୍ କରିଦେବା। ତ ଫାଇନାଲି ଇଏ ହେଲା ଆମର ଫଟୋ ବାଇଣ୍ଡିଂର ଫ୍ରେମ୍। ତାକୁ ଆମେ ଅର୍ଡ଼ର କରିଥିଲେ, ତ 6 ପିସ୍ ଅର୍ଡ଼ର କରିଥିଲେ। ଦେଖିବା 6 ପିସ୍ ଅଛି ନା ନାହିଁ। 1 2 3 4 5 and 6। ତ କ୍ୱାଣ୍ଟିଟି ପୁରା ଅଛି। ଦେଖିବା ଗୋଟେ ଭାଙ୍ଗା ରୁଜା କିଛି ହେଇନି କି ନାହିଁ ଦେଖିଦେବା। କିଛି ଭାଙ୍ଗିନି ବୋଧେ, ଭଲରେ ଭଲରେ ଆମକୁ ଜିନିଷ ମିଳିଯାଇଛି। ଆଉ ଏହାର ପ୍ରାଇସ୍ଟା ମୁଁ ଭିଡ଼ିଓର ଲାଷ୍ଟରେ ଲଗେଇଦେବି ସ୍କ୍ରିନ୍ରେ, ପ୍ଲିଜ୍ ଲାଷ୍ଟରେ ଦେଖନ୍ତୁ ଯଦି ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ଅନଲାଇନ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ଯଦି, ତାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଦେଖିପାରୁଥିବେ ବହୁତ ଭଲ ଆସିଛି, କିଛି ଭଙ୍ଗା ଭଙ୍ଗି ହେଇନାହିଁ। ତ ଚାଲନ୍ତୁ ଆମେ ଗୋଟେ କରିକି ଦେଖିବା କେମିତି ହେଉଛି। ତ ରାପିଂ ଖୋଲିଦେବା, ରାପିଂ ଖୋଲି ଦେଉଛି। ତ ଇଏ ଥିଲା ପ୍ଲାଷ୍ଟିକ୍, ତାକୁ ଆମେ କରିଦେବା ସାଇଡ୍। ଏବେ ଫାଇନାଲି ଆମର ଯେଉଁ ପ୍ରଡ଼କ୍ଟଟା ସେ ଏମିତି ଦେଖାଯାଉଛି। ଆଉ ଦେଖିପାରୁଥିବେ, ଆ ଭିତରେ ଆମେ ଫଟୋକୁ ରଖିବା। ଆଉ ପଛପଟେ ଦେଖିପାରୁଥିବେ ଟାଙ୍ଗିବା ପାଇଁ ଦେଇଛି। ଆଉ ସବୁଠୁ ଭଲ କଥା ହେଲା କି ଫଟୋ ଯଦି ତମ ପୋର୍ଟ୍ରେଟ୍ରେ ଥାଉ କି ଲ୍ୟାଣ୍ଡସ୍କେପ୍ରେ ଥାଉ, ପୋର୍ଟ୍ରେଟ୍ରେ ଥାଉ ତାହେଲେ ଆକୁ ୟୁଜ୍ କରିପାରିବେ ଟାଙ୍ଗିବା ପାଇଁ, ଯଦି ଲ୍ୟାଣ୍ଡସ୍କେପ୍ରେ ଥିବ ଫଟୋ ତାହେଲେ ଆକୁ ୟୁଜ୍ କରିପାରିବେ। ତ ଦୁଇଟା ଅପସନ୍ ଆଭେଲେବୁଲ୍, ତ କିଛି ଅସୁବିଧା ନାହିଁ। ଚାଲନ୍ତୁ ଆମେ ଗୋଟେ ଫଟୋ ବାଇଣ୍ଡିଂ କରି ଦେଖିବା।
ତ ଏ ପଛପଟୁ ହିଁ ଖୋଲିବ। ତ ପ୍ରଥମେ ଦେଖିପାରୁଥିବେ ଏଇ ଯେଉଁ କଳା ଗୁଡ଼ା ଦେଇଛି, କଳାର ଟିକେ ଟିକେ ଲୁହାର ପାତି କହିବେ ଯାହାକୁ, ତାକୁ ଆମେ ସିଧା କରିଦେବା। ତାପରେ ଆକୁ ଧରି ସିଧା ବାହାର କରିନେବେ ଆକୁ। ତ ଇଏ ବାହାରି ପଡ଼ିବ ଇଏ କାର୍ଡବୋର୍ଡ। ତାପରେ ଇଏ ଗୋଟେ ପ୍ଲାଷ୍ଟିକ କାଗଜ ଦେଇଛି, ଆର କିଛି ଆବଶ୍ୟକ ନାହିଁ। ଆମେ ଫଟୋର ପଛପଟାକୁ ଆମେ ରଖିନେବା। ଆଉ ଏ କାଚ ନୁହଁ, କାରଣ କାଚ ଭାଙ୍ଗିଯିବା ସମ୍ଭାବନା ଅଛି। ସେଥିପାଇଁ ସେ ଯେଉଁ ଲାମିନେସନ ହେଉଛି ଆମର, ସେ ଲାମିନେସନର ଜରି ବହୁତ ଭଲ କ୍ୱାଲିଟିର ତାକୁ ଦେଇଛି। ଯେ ମୋବାଇଲ ଉପରେ ବି ପଡ଼େ ଯେଉଁ ସେଇ ଜରି ଟାଇପ୍ର ଦେଇଛି, କାଚ ନୁହେଁ। କାଚ ଥିଲେ ଭାଙ୍ଗିବା ପାଇଁ ବି ଭାଙ୍ଗିଯିବାର ବି ଡର ଥାଏ, ତ କାଚ ନୁହଁ ଇଏ। ଆକୁ ଆମେ ରଖିଦେବା। ତାକୁ ଆଗ ଟିକେ ସଫା କରିଦେବା। ଚାଲନ୍ତୁ ଆକୁ ଆମେ ଆଗ ସଫା କରିନେବା ଟିକେ। ତ ଦେଖିପାରୁଥିବେ ଯେ ମଇଳା ଲାଗିକି ରହିଥିଲା, ତ ତାକୁ ଆମେ ସଫା କପଡ଼ାରେ ଟିକେ ସଫା କରିଦେବେ। ଏବେ ଆମେ କ'ଣ କରିବା ନା ଫ୍ରେମ୍କୁ ଆଗ ଆମେ ତଳେ ରଖିବା। ତାପରେ ୟାକୁ ଆମେ ଯେମିତି ଚାହିଁବେ ସେମିତି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ରଖିନେବା। ତ ପ୍ରଥମେ ଆମେ ଦେଖିବା ଫଟୋ ବି ଠିକ୍ ସାଇଜରେ କାଟି ଥିବା ଦରକାର, ନଚେତ୍ ହେବ ନାହିଁ, ଟିକେ କାଟିବାକୁ ପଡ଼ିବ। ଯେମିତି ଦେଖିପାରୁଥିବେ ଫଟୋ ଟିକେ ବଡ଼ ଅଛି, ତ ମୁଁ ଆକୁ କଇଁ ସାହାଯ୍ୟରେ ଟିକେ କାଟିବି। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ପ୍ରଥମେ ଫ୍ରେମ୍ଟାକୁ ମାପି ନେବି କି କେତେ ହେଉଛି। ଯେମିତି ମୁଁ ଇଞ୍ଚି ଟେପ୍ର ସାହାଯ୍ୟରେ ମୁଁ ମାପୁଛି। ତ ଇଏ ପାଖାପାଖି 8.3 ଇଞ୍ଚ, 8.3 ଇଞ୍ଚ ହେଉଛି, ଦେଖିପାରୁଥିବେ। ତ ଆମେ ଦେଖିନେବା କି ଫଟୋ ଯେତିକି ପ୍ରିଣ୍ଟ ହେଇଛି ସେ କେତେ ଲମ୍ବା ଅଛି। ପ୍ରିଣ୍ଟ ଦେଖିବେ, ବାହାର ସାଇଡ଼୍ ଦେଖିବେନି। ତ 8.2 ଅଛି। ତ ପାଖାପାଖି ଆମେ ମାନେ ପୁରା ଲଗେଇକି ଟିକେ ଟିକେ ଛାଡ଼ିକି ସୁତେ ସୁତେ ଆମକୁ କାଟିବାକୁ ପଡ଼ିବ। ଠିକ୍ ସେମିତି ଆମେ ଲମ୍ବା ମାପି ନେବା। ଲମ୍ବା ଦେଖନ୍ତୁ କେତେ ଅଛି। ଲମ୍ବା ସେଣ୍ଟିମିଟର ଯଦି ମାପିଦେବା ଆମେ 30 ସେଣ୍ଟିମିଟର ଟିକେ କମ୍ ଅଛି। ସେଣ୍ଟିମିଟର ମାପିନେବା ସହଜ ହେବ। ତ 30 ସେଣ୍ଟିମିଟର ବି ଚଳିବ, 30 ସେଣ୍ଟିମିଟର ଜଷ୍ଟ ଟିକେ କମ୍ ଅଛି, ଟିକେ ବି ତ କହିନି, ଗୋଟେ ସୋତେ କମ୍ ଅଛି। ତ ଦେଖିବା ଆମେ ଆମ ପ୍ରିଣ୍ଟଟା କେତେ କମ୍ ଅଛି, ପ୍ରିଣ୍ଟିଂ ଦେଖିବେ। ତ ପୁରା ବରାବର କାଟିବାକୁ ପଡ଼ିବ। ତ ଚାଲନ୍ତୁ ଆକୁ ଆମେ କଟିଂ କରିନେବା। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ତାକୁ କଟିଂ କରିସାରିଛି ଫଟୋଟାକୁ। ବର୍ତ୍ତମାନ ଆମେ ଫଟୋକୁ ଫ୍ରେମ୍ରେ ରଖିବା। ତ ଫ୍ରେମ୍ ମନେ ରଖିବେ, ଆକୁ ଯେମିତି ରଖୁଛନ୍ତି ରଖନ୍ତୁ, ଯେତେବେଳେ ଫଟୋ ରଖି ସାରିଲା ପରେ ଆକୁ ରଖିବେ, ତାକୁ ଯେମିତି ଯେଉଁ ପଟେ ମୁଣ୍ଡ ପଟ ରଖିବେ, ଏଇଟାକୁ ମୁଣ୍ଡ ପଟେ ହିଁ ରଖିବେ, ନଚେତ୍ ଓଲଟା ହେଇଯିବ। ତ ପ୍ରଥମେ ମୁଁ ଯେମିତି ମୁଣ୍ଡ ପଟଟାକୁ ଏପଟେ ରଖୁଛି, ତ ଦେଖିପାରୁଥିବେ ବିଲକୁଲ ପୁରାପୁରି ସମାନ ହେଇସାରିଛି, ଦେଖିପାରୁଥିବେ। ତ ଏଇଭଳି ଭାବରେ ସମାନରେ କାଟି ନେବେ। ତାପରେ ଆମେ ଏ ଯେଉଁ କାଗଜ ଆସିଥିଲା ଆକୁ କାହିଁକି ପକେଇବା, ଏ ଭିତରେ ହିଁ ସେ ଥାଉ, ତ ଆକୁ ମୁଁ ରଖିଦେବି। ଆକ୍ଚୁଆଲି ଏଇ କାଗଜଟା ବୋଧେ କାଟିବା ପାଇଁ ହିଁ ଦେଇଛି। ଏଇ କାଗଜ ପକେଇକି ବି ସିଧା ଫଟୋକୁ କାଟି ପାରିବେ, ଏମିତି କରି ଯେଉଁ ସାଇଜ୍ ହଉ ସେଇ ସାଇଜ୍ରେ ଫଟୋକୁ କାଟି ପାରିବେ, ବୋଧେ ସେଇଥିପାଇଁ କାଗଜ ଦେଇଛି। ତ ଯେମିତି ବି ଇଚ୍ଛା ସେମିତି କାଟି ପାରିବେ। ମୁଁ ବର୍ତ୍ତମାନ ଏଇ କାଗଜକୁ ଏଇ ଫଟୋରେ ହିଁ ରଖିଦେଉଛି। ତାପରେ ଯେମିତି ମୁଁ କହିଥିଲି ମୁଣ୍ଡ ପଟେ, ଆମର ମୁଣ୍ଡ ପଟେ ଯେମିତିକି ଏପଟେ ଅଛି, ଏପଟେ ଅଛି ଦେଖିପାରୁଥିବେ। ତ ଏପଟେ ଆମେ ପଟେ ଆମେ ଏଇଟାକୁ ରଖିବା। ତ ଏମିତି ଆମେ ରଖିବା। ତ ଏବେ ଦେଖ, ମୁଁ ରଖିଦେଇଛି, କିନ୍ତୁ ତାକୁ ମୁଁ ପ୍ରେସ୍ କରିନି। ଏବେ ଦେଖିପାରୁଥିବେ ଫଟୋର ବାଇଣ୍ଡିଂ ହେଲା ପରେ କେମିତି ଦେଖାଯାଉଛି, ଦେଖିପାରୁଥିବେ। ତ ଏଇଭଳି ଦେଖାଯିବ। ତ ଚାଲନ୍ତୁ ଆକୁ ଆମେ କ'ଣ କରିବା ନା ମାରିଦେବା ଯେମିତି ଆଗରୁ ଥିଲା। ଇଏ କ'ଣ କରେ ନା ଏଇ କାର୍ଟୁନଟାକୁ ଅଟକେଇକି ରଖେ, ବାହାରକୁ ଯିବାକୁ ଦିଏନି। ଆ ଉପରେ ଟେପ୍ ମାରିଦେବା। ଟେପ୍ ତ ମୋ ପାଖରେ ଛୋଟ ଟେପ୍ ଅଛି, ମୁଁ ଭାବୁଛି ଛୋଟ ଟେପ୍ରେ ହେବନି, ତ ବଡ଼ ଟେପ୍ ଆଣି ମୁଁ ଆକୁ ମାରିଦେବି। ତ ଏବେ ପାଇଁ ଏବେ ଏତିକି ଆମେ କରିବା। ତାପରେ ପଛରେ ମୁଁ ଟେପ୍ ଆଣି ଆକୁ ଭଲ ଭାବରେ ଆ ଉପରେ, ଯଦି ଆ ଉପରେ ଆମେ ଏଇଠୁ ନେଇକି ପୁରା ଚାରିପଟେ ମୋଟା ଟେପ୍ ମାରିଦେବା, ତାହେଲେ ଇଏ ଭଲ ସେଫ୍ ହେଇଯାଏ। ତ ସେଥିପାଇଁ ଏଇଟା ମାରାଯାଏ। ତ ଏବେ ବର୍ତ୍ତମାନ ଏମିତି ଥାଉ, ମୁଁ ବଡ଼ ଟେପ୍ ଆଣି ସାରିଲା ପରେ ତାକୁ ମାରିକି ୟୁଜ୍ କରିବି ଫଟୋକୁ। ତ ଏବେ ଦେଖିପାରୁଥିବେ, ତ ଫାଇନାଲ ଲୁକ୍ କିଛି ଏମିତି ଆସୁଛି। ତ ଚାଲନ୍ତୁ ଏମିତି ୱାନ୍ ବାଇ ୱାନ୍ ସବୁଗୁଡ଼ିକୁ ବାଇଣ୍ଡିଂ କରିନେବା। ତ ସାଙ୍ଗମାନେ, ଫାଇନାଲି ମୁଁ ସବୁ ଯାକ ବାଇଣ୍ଡିଂ କରିସାରିଛି। ତ ଗୋଟେ ଗୋଟେ କରି ଦେଖାଇ ଦେଉଛି କେମିତି ଦେଖାଯାଉଛି। ଦେଖନ୍ତୁ, ଇଏ ଆମର ବଜରଙ୍ଗବାଲି। ନେକ୍ସଟ ଆମର ଇଏ ହେଉଛି ଆମର କାକଟପୁର ମା ମଙ୍ଗଳାଙ୍କ ଫଟୋ। ଇଏ ଦେଖିପାରୁଥିବେ, this one number 4, ପୁରା ଫ୍ୟାମିଲି ଫଟୋ। ଏ ଦେଖିପାରୁଥିବେ ମ୍ୟାରେଜ ଫଟୋ। ଆଉ ଇଏ ସାଙ୍ଗମାନେ ବହୁତ ଶସ୍ତାରେ ମୁଁ କରିଛି ୟାକୁ। ଯେମିତି କହିଲି ଫାଷ୍ଟରୁ, ଏ ଯଦି ୟାକୁ ଏମିତି ବାଇଣ୍ଡିଂ କରିକି ଆଣିବେ ତ ହେଇପାରେ ଟିକେ ଇଏ ଭଲ କ୍ୱାଲିଟିରେ ଦେବ ଆଉ ଟିକେ ମୋଟା କ୍ୱାଲିଟିର, କିନ୍ତୁ ଗୋଟାକ 400-500 ଟଙ୍କା ସେ କ୍ଲେମ୍ କରିବ। କିନ୍ତୁ ବିଶ୍ୱାସ କରିବେନି, ଏ ସବୁ ଯାକ 6ଟି ଯାକ ମୁଁ କେବଳ ମାନେ 500 ଟଙ୍କା ଭିତରେ ହିଁ ମୁଁ କରିଛି ଛଅଟି ଯାକ ଫଟୋ ବାଇଣ୍ଡିଂ। ତ ଆର ପ୍ରାଇସ୍ ଯେଉଁ ଅର୍ଡ଼ର କରିଛି ମୁଁ ମିସୋରୁ ଫଟୋ ବାଇଣ୍ଡିଂ ଫ୍ରେମ୍, ତାର ଲିଙ୍କ୍ ବି ମୁଁ ଦେଇଦେବି ଆଉ ତା ପ୍ରାଇସ୍ ଏବେ ସ୍କ୍ରିନ୍ରେ ଦେଖିପାରୁଥିବେ। ତ କେତେ କମ୍ ପ୍ରାଇସ୍ରେ ମୁଁ ମଗେଇଥିଲି, ଆପଣ ଚାହିଁଲେ ବି ମଗେଇ ପାରିବେ। ଆଉ ଏମିତି ଫଟୋ ଷ୍ଟୁଡ଼ିଓରେ ପ୍ରିଣ୍ଟ କରି ନିଜେ ଘରେ ୟାକୁ ଫଟୋ ବାଇଣ୍ଡିଂ କରି ୟୁଜ୍ କରିପାରିବେ। ତ କମ୍ ପଇସାରେ ଏ ଜିନିଷ ଗୁଡ଼ିକୁ ୟୁଜ୍ କରିପାରିବେ। ତ ଆଜି ପାଇଁ ଏତିକି। ତ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ ଏମିତିକା ଇନଫର୍ମେଟିଭ୍ ଆଉ ମଜାଳିଆ ଭିଡ଼ିଓ ପାଇବା ପାଇଁ। Thank you.